ଶ୍ରୀରାମ 14 ବର୍ଷ ବନବାସ କାଟିବା ପରେ ଅଯୋଧ୍ୟା ନଗରୀକୁ ଏହି ଦିନ ଫେରିଥିଲେ, ସେତେବେଳେ ଅଯୋଧ୍ୟା ନିବାସୀଙ୍କର ଖୁସିର ଠିକଣା ରହିନଥିଲା ଓ ସେମାନେ ଖୁସିରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସ୍ୱାଗତ କରିବା ପାଇଁ ଘରେ ଘରେ ଅଯୋଧ୍ୟା ନଗରୀ ସାରା ଦୀପ ଜଳାଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସ୍ୱାଗତ ଖୁସି ଓ ଆନନ୍ଦର ସହ କରିଥିଲେ। ଏବଂ ଏହିପରି ଭାବେ ଏହି ଦିନଠାରୁ ଭାରତବର୍ଷରେ ଦୀପ ଜାଳିବାର ପରମ୍ପରା ଆରମ୍ଭ ହୋଇଥିଲା। ତେଣୁ ଏହି ଦିନଠାରୁ ଆଲୋକର ପର୍ବ ଦୀପାବଳି ପର୍ବ ପାଳନ କରାଯାଇଥିଲା। ଏହି ପର୍ବ ପ୍ରତିବର୍ଷ କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳନ କରାଯାଇଥାଏ। ଏହା ମଧ୍ୟ କୁହାଯାଏ କି ପ୍ରଭୁ ଶ୍ରୀରାମ ରାବଣ ପରି ଦୁଷ୍ଟ ଅସୁରକୁ ମାରି ପୃଥିବୀକୁ ତାର କବଳରୁ ରକ୍ଷା କରି ବିଜୟ ଲାଭ କରି 14 ବର୍ଷ କାଳ ବନବାସ ପରେ ଅଯୋଧ୍ୟା ନଗରୀକୁ ଫେରିଥିବା କାରଣରୁ ତାଙ୍କ ଶୁଭ ଆଗମନ ଓ ବିଜୟର ସ୍ୱାଗତ ଉତ୍ସବକୁ ଦୀପ ଜାଳି ପାଳନ କରାଯାଉଥିବାରୁ ଏହି ଦିନକୁ ଆଲୋକର ପର୍ବ ଦୀପାବଳି ବୋଲି କୁହାଯାଇଥାଏ। ଏହି ଦିନ ଅଯୋଧ୍ୟା ନଗରୀ ନୂଆ ବୋହୂ ପରି ସଜ ହୋଇଥିଲା। ରାବଣ ଉପରେ ପ୍ରଭୁ ଶ୍ରୀରାମଙ୍କର ଜିତ୍ ତଥା ଅସତ୍ୟ ଉପରେ ସତ୍ୟର ଜିତ୍ ଓ ପ୍ରଭୁ ଶ୍ରୀରାମଙ୍କର ବିଜୟ ହୋଇ ଅଯୋଧ୍ୟା ଆଗମନ ଖୁସିରେ ଆଲୋକର ପର୍ବ ଦୀପାବଳି ପାଳନ କରାଯାଇଥାଏ।